2023 ଶେଷ ହୋଇଛି। ସୋମବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚ୍ରେ ଗୁଜରାଟକୁ 5 ୱିକେଟରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ 2023 ଟାଇଟଲ ଜିତିଛି। ଚେନ୍ନାଇ ଟିମ୍ ଡିଏଲ୍ଏସ୍ ନିୟମ ଅନୁଯାୟୀ ଗୁଜରାଟକୁ ହରାଇଛି। ଏହି ମ୍ୟାଚ୍ରେ ଧୋନିଙ୍କ ଟିମ୍ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଅନ୍ତିମ ମ୍ୟାଚ୍ ପରେ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଟଙ୍କା ଦିଆଯାଇଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଜେତା ଦଳ ଚେନ୍ନାଇ ସୁପର କିଙ୍ଗସକୁ 20 କୋଟି ଟଙ୍କା ଦିଆଯାଇଥିବା ବେଳେ ରନର୍ସ ଅପ୍ ଦଳ ଗୁଜରାଟ ଟାଇଟାନ୍ସକୁ 12.50 କୋଟି ଟଙ୍କା ମିଳିଛି। ଅନ୍ୟପକ୍ଷରେ ଗୁଜରାଟ ଟାଇଟାନ୍ସ ଖେଳାଳି ଶୁଭମନ ଗିଲ୍ ଅରେଞ୍ଜ କ୍ୟାପ୍ ଏବଂ ସାମି ପର୍ପଲ କ୍ୟାପ୍ ଜିତିଥିଲେ। ତେବେ ଆସନ୍ତୁ ଜାଣିବା ଆଇପିଏଲ୍ 2023ରେ ଶ୍ରେଷ୍ଠ ଚାରି ଦଳକୁ କେତେ ମିଳିଛି ପୁରସ୍କାର ରାଶି। ତେବେ ବିଜେତା ଦଳ ଚେନ୍ନାଇ ସୁପର କିଙ୍ଗସକୁ 20 କୋଟି ଟଙ୍କା ମିଳିଥିବା ବେଳେ ଫାର୍ଷ୍ଟ ରନର୍ସ ଅପ୍ ଗୁଜରାଟ ଟାଇଟାନ୍ସକୁ 12.50 କୋଟି ଟଙ୍କା ମିଳିଛି। ସେହିପରି ତୃତୀୟ ସ୍ଥାନରେ ରହିଥିବା ମୁମ୍ବାଇ ଇଣ୍ଡିଆନ୍ସକୁ 7 କୋଟି ଟଙ୍କା ଓ ଚତୁର୍ଥ ସ୍ଥାନରେ ରହିଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 6.5 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତେବେ ଆଇପିଏଲ୍ 2023 ସିଜନରେ ସବୁଠାରୁ ଅଧିକ ରନ୍ ଶୁଭମନ ଗିଲ୍ କରିଛନ୍ତି, ଯିଏକି ଗୁଜରାଟ ଟାଇଟାନ୍ସ ପକ୍ଷରୁ ଖେଳୁଥିଲେ ଏବଂ ସର୍ବାଧିକ 890 ରନ୍ ସେ କରିଛନ୍ତି। ଶୁଭମନ ଗିଲ୍ଙ୍କ ପରେ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫାଫ୍ ଡୁପ୍ଲେସି 730 ରନ୍, ଚେନ୍ନାଇ ସୁପର କିଙ୍ଗସର ଡିଭନ୍ କନୱେ 672 ରନ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲି 639 ରନ୍ ଓ ରାଜସ୍ଥାନ ରୟାଲ୍ସର ଯଶସ୍ୱୀ ଜୟସୱାଲ, ଯିଏକି 625 ରନ୍ କରିଛନ୍ତି। ଏପଟେ ଆଇପିଏଲ୍ 2023ରେ ଅଧିକାଂଶ ୱିକେଟ୍ ନେଇଥିବା ତାଲିକାରେ ରହିଛନ୍ତି ଗୁଜରାଟ ଟାଇଟାନ୍ସର ମହମ୍ମଦ ସାମି, ଯିଏକି 28ଟି ୱିକେଟ୍ ନେଇଛନ୍ତି। ସେହିପରି ଗୁଜରାଟ ଟାଇଟାନ୍ସର ମୋହିତ ଶର୍ମା 27ଟି ୱିକେଟ୍, ଗୁଜରାଟ ଟାଇଟାନ୍ସର ରସିଦ ଖାନ 27ଟି ୱିକେଟ୍, ମୁମ୍ବାଇ ଇଣ୍ଡିଆନ୍ସର ପୀୟୁଷ ଚାୱଲା 22ଟି ୱିକେଟ୍, ରାଜସ୍ଥାନ ରୟାଲ୍ସର ୟୁଜବେନ୍ଦ୍ର ଚହଲ, ଯିଏକି 21ଟି ୱିକେଟ୍ ନେଇଛନ୍ତି। ଏପଟେ ସୂଚନା ଥାଉ କି ଚେନ୍ନାଇ 5 ଥର ଟ୍ରଫି ଜିତିସାରିଛି। ପୂର୍ବରୁ ଚେନ୍ନାଇ 2010, 2011, 2018 ଓ 2021ରେ ଆଇପିଏଲ୍ ବିଜେତା ହୋଇଥିଲା। ତେବେ ଶୁଣିବାକୁ ମିଳୁଛି କି ମହେନ୍ଦ୍ର ସିଂ ଧୋନିଙ୍କର ଏହା ଶେଷ ଆଇପିଏଲ୍। ତେବେ ଏନେଇ ଧୋନି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। Bureau report, K News Odisha.